ଓଡ଼ିଶା ଗସ୍ତ ବେଳେ ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମ ପାହାଡ଼ରୁ ରାଇରଙ୍ଗପୁର ଟ୍ରେନ୍ରେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖ ଅପରାହ୍ନ 1:55ରେ ବାରିପଦାରେ ପହଞ୍ଚିବେ ରାଷ୍ଟ୍ରପତି। ସର୍ବଭାରତୀୟ ସାନ୍ତାଳୀ ଲେଖକ ସମାବେଶରେ ଯୋଗଦେବେ। 21 ତାରିଖରେ ବାଦାମ ପାହାଡ଼ ରେଳ ଷ୍ଟେସନରେ ତିନି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ। ଟ୍ରେନ୍ରେ ରାଇରଙ୍ଗପୁରକୁ ଯାତ୍ରା କରିବେ ଦେଶର ପ୍ରଥମ ନାଗରିକ। 21 ତାରିଖ ଅପରାହ୍ନ 1:20ରେ ସମ୍ବଲପୁରର ବୁର୍ଲା ଗସ୍ତ କରିବେ ଆଉ ସେଠାରେ ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 22ରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। 22 ତାରିଖ ପୂର୍ବାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ଯିବେ। 20ରୁ 22 ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଆସୁଛି ଏବଂ ଏ ଭିତରେ ଗୋଟେ ନିଆରା ଚିତ୍ର ଆମେ ଦେଖିବା ଯେ ରାଷ୍ଟ୍ରପତି ମହାମହିମ ଟ୍ରେନ୍ରେ ଯାତ୍ରା କରିବେ।
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, 3 ଦିନିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ରହିଛି ନଭେମ୍ବର 20ରୁ 22। ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ସେ ବାରିପଦାରେ ନଭେମ୍ବର 20ରେ ଦିନ 1:55ରେ ପହଞ୍ଚିବେ। କଳାଇକୋଣ୍ଡା ଯୋଉ ଏୟାରପୋର୍ଟ ଅଛି, ଏୟାରବେସରୁ ସେଠାରୁ ଆସିବେ, ପହଞ୍ଚିବେ। ସେଇଭଳି ଭାବରେ ସେଇଦିନ ନଭେମ୍ବର 20 ତାରିଖରେ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର ତାଙ୍କର ଯୋଉ ଲିଟରାରୀ ଫେଷ୍ଟିଭାଲରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେଇଭଳି ଭାବରେ ନଭେମ୍ବର 21 ତାରିଖରେ ଯୋଉ ବାଦାମ ପାହାଡ ରେଲୱେ ଷ୍ଟେସନରେ ତିନୋଟି ନୂଆ ଟ୍ରେନର ଫ୍ଲାଗ ଅଫ୍ କରିବେ। ଆଉ ଯାହା ସୂଚନା ମଧ୍ୟ ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ରେନ ଯୋଗେ ବାଦାମ ପାହାଡରୁ ରାଇରଙ୍ଗପୁର ଯାତ୍ରା କରିବେ, ଯାହା ସୂଚନା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ନଭେମ୍ବର 21 ତାରିଖର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସେ ବୁର୍ଲା ମଧ୍ୟ ଯିବେ ଅପରାହ୍ନ 1:20 ସମୟରେ। ଆଉ ଅପରାହ୍ନ 4ଟା 10 ମିନିଟ ସମୟରେ ସେ ଯୋଉ ଆନୁଆଲ କନଭୋକେସନ ଅଛି ବା ସମାବର୍ତ୍ତନ ଉତ୍ସବ ଅଛି ଭିସୁଟ ବୁର୍ଲାର, ମୁଖ୍ୟ ଅତିଥି ଭାବେ ସେଠି ଯୋଗଦେବେ। ଓ 22 ତାରିଖ ଦିନ ଯୋଉ ବ୍ରହ୍ମକୁମାରୀ ଆଶ୍ରମ ଅଛି, ତାଙ୍କର କାର୍ଯ୍ୟକ୍ରମ ଯୋଗଦେବେ। ଓ 11ଟା 5 ମିନିଟରେ ସେ ଓଡ଼ିଶାରୁ ଝାରସୁଗୁଡ଼ା ଏୟାରପୋର୍ଟ ଦେଇକି ଦିଲ୍ଲୀ ନଦୀରେ ଯାତ୍ରା କରିବେ। ଇଏ ରହିଛି। ଆଉ ସବୁଠାରୁ ଯୋଉଟା ଯୋଉଭଳି ଭାବରେ ଆପଣ କହିଲେ, ସେ ଟ୍ରେନରେ ବାଦାମ ପାହାଡରୁ ରାଇରଙ୍ଗପୁର କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି।
ନିହାତି ତିନିଟି ନୂଆ ଟ୍ରେନ୍ର ଶୁଭାରମ୍ଭ ମଧ୍ୟ ହେବ ଏ ଅବସରରେ। କିନ୍ତୁ ଗୋଟେ କଥା ହେମନ୍ତ, ଯେ ଯେତେବେଳେ ବି ଓଡ଼ିଶା ଆସିଛନ୍ତି, ମନଛୁଆଁ କଥା ମଧ୍ୟ କହିଛନ୍ତି, ଅନେକ ପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ବିଭିନ୍ନ ବର୍ଗକୁ ମଧ୍ୟ ସମ୍ବୋଧିତ କରିଛନ୍ତି। ବର୍ତ୍ତମାନ ପୁଣି ଥରେ ସେହି ଚିତ୍ର ପାଇଁ ସମସ୍ତେ ରାଜ୍ୟବାସୀ ପୁଣି ଉତ୍ସାହିତ ମାଟିର ଝିଅକୁ ସ୍ୱାଗତ କରିବାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କର ସରଳ ଜୀବନଯାପନ ରହିଛି, ତାଙ୍କର ଯୋଉଭଳି ଭାବରେ ସବୁଠି ସେ ଯେଉଁଠିକୁ ଯାଇଛନ୍ତି, ବେଶ ସମସ୍ତେ ତାଙ୍କୁ ପ୍ରଶଂସାର ପାତ୍ର ହୋଇଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ସେ ଆଡଭାଇସ କରିଛନ୍ତି। ଆପଣ ଦେଖନ୍ତୁ, ପୁଣି ଥରେ ସେ ତାଙ୍କର ନିଜ ଜିଲ୍ଲାକୁ ମଧ୍ୟ ଯାଉଛନ୍ତି, ରାଇରଙ୍ଗପୁର ମଧ୍ୟ ଯାଉଛନ୍ତି, ଯୋଉ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି, ପୁଣି ସେ ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା ରହିଛନ୍ତି ରାଷ୍ଟ୍ରପତିଙ୍କ ମୁହଁରୁ କଣ ସେ ନେଇକିରି ବାର୍ତ୍ତା ଦେବେ, କଣ ସେ ନେଇକିରି କହିବେ ତାଙ୍କ ସେଥିପାଇଁ ମଧ୍ୟ ଯୋଉ ତାଙ୍କର ଯୋଉ
ନିହାତି ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପି ହେମନ୍ତ କୁମାର ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ରହିଥିଲେ।